ରେ ଆମ ଦିଲ ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ଶୋ ଷ୍ଟାର୍ଟ ହେଇସାରିଛି ମୋ ସହିତ, ମାନେ ଆପଣଙ୍କ ଅରବିନ୍ଦ ସହିତ। ତେବେ ବର୍ତ୍ତମାନ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଆପଣଙ୍କ ପାଖରେ ଥିବା ସେ ରିମୋଟ୍ କଣ୍ଟ୍ରୋଲଟିକୁ ଆଗାମୀ 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଜମାରୁ ବି ଟଚ୍ କରିବେନି, ତାକୁ ଲକ୍ କରି ରଖିଦିଅନ୍ତୁ ଆଉ ଆମ କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଏ ଚାବି ଗୋଟିଏ ଭାରି ଦରକାରୀ ଉପାଦାନ। ଥରେ ଯଦି ତାଲା ପଡ଼ିଯାଇଛି, ତାହେଲେ ତାହା ଖୋଲିବା ଭାରି କଷ୍ଟକର। ଆଉ ଯଦି ଆଜ୍ଞା ଏ ଚାବିଟି ହଜିଯାଏ, ତାହେଲେ ତ କଥା ସରିଲା। ଆଇଦର ଆପଣଙ୍କୁ ତାଲା ଭାଙ୍ଗିବାକୁ ପଡ଼ିବ, ନହେଲେ ତାର ଡୁପ୍ଲିକେଟ୍ ଚାବି ଖୋଜିବାକୁ ପଡ଼ିବ। କିନ୍ତୁ ଆପଣମାନେ ଜାଣନ୍ତି କି ଆପଣଙ୍କ ଅଜାଣତରେ ଆପଣଙ୍କ ଚାବି ଡୁପ୍ଲିକେଟ୍ ହେଇଯାଇପାରେ ବୋଲି? ତାହେଲେ ତ ଆଜ୍ଞା ସମସ୍ୟା ବଡ଼ ଜଟିଳ ହୋଇଯିବ, ଶଙ୍କା ଆଶଙ୍କା ବି ବଢ଼ିବାର ସମ୍ଭାବନା ଅଛି। ଏମିତି କିଛି ହରକତ କରିବାକୁ ଚେଷ୍ଟା କରିଥିଲେ ଆମ ଆକ୍ଟର୍ସ ମାନେ। ଚାଲନ୍ତୁ ଦେଖିବା ସେମାନେ କେତେ ଦୂର ସକ୍ସେସ୍ ହେଉଛନ୍ତି।
ଦେ ଚାବି, ଦେ ଚାବି, ଚାବି ଦଉନୁ।
ଚାବି ତତେ ଦେଇଥିଲି।
ଚାବି ମତେ ଦେଇଥିଲୁ?
ଆଉ?
ମୁଁ କୋଉଠି ଆଣିବା?
ଚାବି ତତେ ଦେଇଥିଲି।
ତୋ ପକେଟରେ ଥିଲା, ଦେଖେ।
ଆରେ ନାଇଁ, ମୋ ପାଖରେ ନାହିଁ। ମୋ ପାଖରେ ତତେ ବା ସେତେବେଳେ ଦେଲି।
ମତେ ଦେଲୁ?
ଆଉ?
ମୁଁ ରଖିନି।
ଆଉ ତତେ ବା ଦେଲି ଚାବି।
ନା, ଯିବା କେମିତି?
ଯିବା କେମିତି ହେଲା ଆଉ ମୁଁ କ'ଣ ଦେଖିବି?
ଗୋଟେ କାମ କର, ତୁ ଚାବି ଗଲା ଦେଖିବେ।
ନାଇଁ ବା, ଚାବି ନାହିଁ ମୋ ପାଖରେ।
ତାକୁ ରଖିବାକୁ ପଡ଼ିବ, ତାକୁ ରଖେ ଚାବି, ତାଠୁ ଆଣିବା, ଗାଡ଼ି ଚାବି ଖୋଲିକି ଯିବା।
ଭାଇ, ଟିକେ ଶୁଣିବେ ଭାଇ, ଆମ ଚାବିଟା କୋଉଠି ପଡ଼ିଯାଇଛି, ଆପଣ ଚାବିଟା ଟିକେ ଦିଅନ୍ତୁ ଟିକେ।
ଟିକେ ଖାଲି ଟିକେ ମାନେ ଟିକେ ଆସୁନାହାନ୍ତି ଟିକେ।
ଭାଇ, ତ ମୁଣ୍ଡ ଖରାପ କରିଦେଉଛନ୍ତି।
ସେ ମୁଁ ତାକୁ କହୁଛି ସେଠି ରଖିନି, ବାଁ ହାତରେ କୁଆଡ଼େ ରଖିଥିଲା ଚାବିଟା, କୁଆଡ଼େ ହଜିଯାଇଛି।
ଦେଖିଲି, ଦେଖିଲି, ହଉଯିବା, ଦେଖିଲି, ଦେଖିଲି, ହେଇଯିବ ନା? ଦେଖିଲି, ମଲ୍ଲୁ ମଲ୍ଲୁ, ମୁଁ ଟିକେ ବେଶୀ ଜୋରେ ମଳିଲା ହେଲା ନା?
ଆରେ ଖୋଲିଲା।
ଖୋଲିଲା।
ହଁ, ଖୋଲିଲା ବା।
ହଁ ତ।
ହଁ, ଶୁଣୁ, ଏଇ ଚାବିରେ ଗୋଟେ ବାହାର କରିଦବା। ଟିକେ ଖାଲି ଏଇ ଚାବିରେ ବାହାର କରିବାକୁ ପଡ଼ିବ।
ବାହାର କରିଦା ଏଇ ଚାବିରେ।
ହଁ, ଇଏ କର ଦେବେ। ହଁ, ଚାବି ଛାପ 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 ଛାପ। ହଁ।
ଇଆଡ଼େ ଆସିଲେ।
କଣ ହେଲା ଯେ?
ଦେଖିଲ ସେଇଟା, ଦେଖା ଦେଖା।
କ'ଣ?
କଣ ହେଲା ଯେ?
ଏଠିକି ଆଇଲେ।
କଣ ହେଲା ଯେ?
କ'ଣ ହେଲା ଆଜ୍ଞା, କହୁନାହାନ୍ତି?
ଏ ସାବୁନ ରଖୁନୁ, ଏ ଗାଧେଇ ଯିବ ତ, ସାବୁନ ରଖି।
ସାବୁନ ରଖୁଛି ଗାଧେଇ।
ଆଜ୍ଞା, ଏ କୋଉଠି ପୋଖରୀ କୋଉଠି ଅଛି କହିଲେ?
ଆବେ ସେ ସାବୁନ ଏଇ ଚାବିଟା।
ଚାବିଟା ଆଜ୍ଞା କ'ଣ ହେଲା? ନାଇଁ, ଆମେ ଗାଧେଇ ଯିବୁ ବା।
ଆରେ ସାବୁନରେ ଯୋଉ ନେଲ ଦାଗ କଣ?
ଖୋଲିଲା, ଦେଖିଲ?
ଖୋଲିଲା, ଦେଖୁନାହାନ୍ତି।
ଇଏ ଟୋକା ଦିଟାକ କରୁଛନ୍ତି କଣ?
ସାବୁନଟା ବା।
ସାବୁନଟା ଆମେ ଆଉ କ'ଣ ଗାଧେଇବାକୁ ଯିବୁ ପରା। ଟିକେ ଦେଖନ୍ତୁ।
କଣ ହେଲା ଯେ?
ଖୋଲି ଦିଅନ୍ତୁ ଟିକେ, ଖୋଲି ଦିଅନ୍ତୁ।
କଣ ହେଲା ଯେ? କଣ ହେଲା?
ଭାଇ, ଖୋଲି।
ଏ ଚାବି ଟିକେ ଖୋଲା, ଆମେ ଯିବୁ।
ହେଲା ନା?
ଆରେ କଣ ହେଲା ଯେ? କିଛି ନାହିଁ। କଣ ହେଲା କି? କଣ ଯେ? ଆରେ କିଛି ନାହିଁ, ଶୁଣୁନା, ଆମେ ଖାଲି ଏଇଟା ଚାବିଟା ଟିକେ ଇଏ କରିବୁ।
ଚାବିଟା ଖାଲି ଖୋଲିକି ଆମେ ଇଏ କରୁଛୁ, ଆପଣ ଚାବିଟା ହଉଛି।
କୋଉଠି ରହୁଛ କି ତମେ?
ତମେ ଆସୁନ ଆଗେ।
କଣ ଯେ?
ଠିଆ ଚାବି ନଉଛି ମାନେ କଣ କହିଲ ସାବୁନ।
ହଁ, ଆଉ ଯୋଉ ଆପଣ କୋଉଠି ରହୁଛନ୍ତି? ଟିକେ ଟିକେ ଏ ଯୋଉ ଗୋଟେ ଫଟୋ
ଏଇଠି ରହୁଛନ୍ତି, ପାଖାପାଖି ରହୁଛନ୍ତି।
ଫଟୋ ଉଠ, ଉଠାବେ।
ଉଠଉଛି, ଉଠଉଛି।
ମୁଁ ନମ୍ବର ମନେ ରଖିଥିଲି ବା, 9076।
ହଁ, 907।
405। ଚାବି ଦେ, ଚାବି ଦେ।
ଆହେ ମଉସା, ଗାଡି ଚୋରି ହେଇଯିବ ହେ।
ଆରେ ଏଇ ଚାବିରେ ଗୋଟେ ବାହାର କରିଦେବୁ ଆମେ। ଆଉ ଆପଣଙ୍କ ଗାଡ଼ି ଆମେ କଣ ନେଇକି ପଳଉଛୁ ନା କଣ?
ସାର୍, ଟିକେ ସାହାଯ୍ୟ କରନ୍ତୁ।
ଆପଣ ଆମକୁ ଚୋର ଭାବୁଛନ୍ତି? ଚାବି ହଉଛି ତ।
ଏ ସାର୍।
ସାବୁନରେ ତାକୁ ଦାଗ କରିଦେଲେ ପୁରା ଚାବିଟା ଯୋଉ ଚିହ୍ନ ଚିହ୍ନ। ମୁଁ ସେଇଆ ଦେଖିଲି, ମୁଁ କହିଲି କଣ ଗାଡି।
ଆସ ଭାଇ, ଯିବା, ଆସ, ଆମ ଟାଇମ୍ ହେଲା, ଆସ, ଯିବା, ଆସ।
ଆଚ୍ଛା ଆଚ୍ଛା।
ସାବୁନଟା ଦିଅ, ସାବୁନଟା ଦିଅ, ସାବୁନଟା, ସାବୁନ ଚିହ୍ନ ନେଇ ପଳେଇବ, ବଢିଆ। ଆଉ
ଆପଣ ଚାବିଟା ଟିକେ ଦିଅନ୍ତୁ।
ଏ ସାବୁନରେ ମାରିଥାନ୍ତା ଇଏ।
ଟିକେ ସାବୁନ ଟିକେ ଖାଲି ଲକ୍ ଟିକେ।
ଆମର ଗାଡ଼ି।
ଆପଣ ଚାବିଟା ସାବୁନ ଲକ୍।
ସାବୁନ ଗୋଟେ ଢୋ କିନା ଦେବି ଜାଣିଛୁ, କାମ କରୁଛୁ, ଡାକିବେ ଭ୍ୟାନକୁ ବସେଇ ନେଇ ପଳେଇବ କହୁଛୁ।
ଭାଇ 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 ଭାଇ, ଭୁଲ ଅଛି ଭାଇ, ଭାଇ ଭାଇ, ନାଇଁ ନାଇଁ ଭାଇ ଭାଇ ଭାଇ, ଶୁଣ ଶୁଣ ଶୁଣ, ଆସୁ ଭାଇ, ଆମେ ଯିବୁ ଭାଇ, ଭାଇ ଆମେ ଯିବୁ, ଟାଇମ୍ ହେଲାଣି।
ନା ନା, ଟାଇମ୍ ହେଲେ କଣ? ନା ନା, କଣ ଆସୁନ?
ଭାଇ।
କଣ ସାବୁନ ହବ ଜାଣି?
କଣ ହେଲା ଯେ ଭାଇ?
ଆରେ ସାବୁନ ଯୋଉ ସେ ଦାଗଟା କଣ ନେଲ?
ଆମେ ଟିକେ ଗାଧେଇ ଯିବୁ କୁଆଡ଼େ, ପୋଖରୀ କୋଉଠି ଅଛି?
ପୋଖରୀ ଏଇଠି ବା। ଭାଇ, ଏମିତି କଣ ହଉଛନ୍ତି?
I hate love ଲେଖା ହେଇଛି, I hate love. ଆମେ କାହାକୁ ପ୍ରେମ କରୁନୁ। ସାବୁନରେ ଚାବି ମାରିକି ଇଏ କଲେ ଚାବିଟା।
ସାବୁନ କାଇଁ?
ଏ ସାବୁନ, ସାବୁନ ଦେ, ସାବୁନ। ସେ କଣ କରିବେ?
ସାବୁନ ଦେ ନା ମାରି।
ର ର ର ର ର ର, ତମ ଘରଟା କୋଉଠି?
ଆମ ଘର କଟକ।
ସେଟା ନୂଆ ସାବୁନଟା ଦେବେ, ସେ ସାବୁନଟା ଦେ।
କୋଉ ସାବୁନଟା? ସେଇ ସାବୁନଟା ଦଉନା ସେଇଟା। ଆଉ ଦଉନା, ସେ ସାବୁନଟା ଦିଅ ମତେ। ଆଉ ଦଉନ, ସାବୁନଟା ଦଉନା, ସାବୁନଟା ଦିଅ।
ଏଇଟା ଆମ ଗାଡ଼ି ବା।
ସାବୁନଟା ଦିଅ।
I
ଭାଇ, ସାବୁନଟା ଦଉନା।
ଭାଇ ଶୁଣ, ମୋ ଦେହ ଖରାପ ପ୍ରବଳ ଜୋରେ।
ଆରେ ରହ, କଥାଟା ରହୁନୁ, ମୁଁ ଅଛି, କାଇଁ ବ୍ୟସ୍ତ ହଉଛୁ?
ଭାଇ, ମେଡିକାଲ।
ଆମର ଗଲେ ସିଆଡ଼େ 5ଟା, ଆମର 5ଟା ଗାଡ଼ି ଚାଲାଣ ସିଆଡ଼େ ହବାର ଅଛି।
ଚାବି କାଇଁ ମାଗୁଥିଲ?
ଆମର ସିଆଡ଼େ ଗାଡ଼ି ପୁଣି 5ଟା ଚାଲାଣ ହବାର ଅଛି।
ଚାଲ, ଚାଲ।
ଗାଡ଼ି ନମ୍ବର ଫଟୋ ଉଠେଇଲୁ ତ। ଆପଣଙ୍କ ଭାଇ ଘର କୋଉଠି?
ରିକଭରି ହେଲା କି?
ସାବୁନ ଆମ
ଏଇ ଗାଡ଼ି ଚାବି।
ନା, ଏମିତି ହବ ତ, ସାବୁନ ଦେଇ।
ସାବୁନ ଦେ।
କଣ କହିବାକୁ ଚାହୁଁଛ କଣ?
ଆମେ କିଛି ନା।
ଦାଗ କାଇଁ ନେଲ?
ଦାଗଟା ଏମିତି ଇଚ୍ଛା ହେଲା ଆମର ଏଇ ଚାବିରେ
ଆଜ୍ଞା, ଆକ୍ଚୁଆଲି କଣ ହଉଛି କହିଲେ, ଆମର ଆଉ ପେଟ ପାଇଁ ଆଜ୍ଞା, ହଁ, ଯାହା ଟିକେ କରିବା କଥା ଆଉ।
ପେଟ ପାଇଁ କଣ ଗାଡ଼ି ଦାଗ ନେଇ ଚାବି ନେଇକିରି ଗାଡ଼ି ଚୋରି କରିବ?
ଆଜ୍ଞା।
ଏଇଟା କଣ କଥା?
ଚାବି ଆପଣଙ୍କୁ ଚାବି ଦେବା ପୂର୍ବରୁ ଆପଣଙ୍କ ଚାବିର ଗୋଟେ ନକଲ ସେ ସାବୁନ ଉପରେ ଛାପିଲେ। ରାସ୍ତାଘାଟରେ ବହୁତ ଚାବି ଦୋକାନୀ ଆଜ୍ଞା ବସିଥାନ୍ତି, ଯେଉଁମାନେ ଚାବି ଘୋରିକିରି ଆଉ ଗୋଟେ ଡୁପ୍ଲିକେଟ୍ ଚାବି ବାହାର କରନ୍ତି। କାଲି ଯଦି ଆପଣଙ୍କ ଡୁପ୍ଲିକେଟ୍ ଚାବି ବାହାର କରି ସେ ଗାଡ଼ି କୋଉଠି ଗଳେଇକିରି ନେଇକି ପଳେଇବେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କୁ ଏ ସାବୁନଟା ତାଙ୍କୁ ଫେରେଇବାର ନଥିଲା, ଏମାନେ ଚୋରି କରିଥାନ୍ତେ ଆପଣଙ୍କ ଗାଡ଼ିଟାକୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଭାଇ ଭାଇ, ସୁଟିଂ ଚାଲିଛି, ସୁଟିଂ ଚାଲିଛି।
ଭାଇ, ସୁଟିଂ ଚାଲିଛି ଓଟିଭି ପ୍ରୋଗ୍ରାମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନାଇଁ ଆଜ୍ଞା, ଚାବି ସାବୁନ ଦେଇ ହବନି।
ହଉ, ତମେ ଯାଅ ଯାଅ, କଣ କରିବା କଥା କରିବ, ଯାଅ।
ହଉ, ଚାଲ।
ଡୁପ୍ଲିକେଟ୍ ବାହାର କରି ଚୋରି।
ଚାଲ ଚାଲ ଚାଲ।
ଓକେ ଭାଇମାନେ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଇ ସାଇକେଲ ଗାଡି ଚୋର କେମିତି ଧରାଉଛନ୍ତି ଦେଖ। ଆମ ଗାଡିର ଆଙ୍କୁ ମାଗିଲେ, ହେଲ୍ପ ମାଗିଲେ, ଚାବି ହେଲ୍ପ ମାଗିଲା, ସାବୁନ ଚାବି ନେଇକିରି ଏଇ ବର୍ତ୍ତମାନ।
କୋଉଠି ଚାବି ପକେଇଛନ୍ତି?
ଏଇ ଦେଖୁନ, ଆମେ କିଛି କରୁନୁ, ଦେଖନ୍ତୁ, ଆମେ କିଛି କରୁନୁ।
ସେ ଆମ ସେ ସାବୁନଟା
ଦେଖିଲ, ବର୍ତ୍ତମାନ କହୁଛି ମୁଁ ଏମିତି ନେଇକି ଭୁବନେଶ୍ୱର ଗାଡିଟା ନେଇକି ଚାଲି ଯାଇଥାନ୍ତି ଭୁବନେଶ୍ୱର ମାନୁଛି।
ରାତିରେ ଆଜ୍ଞା ଆମେ ଆସିଥାନ୍ତୁ, ଆସିକି ନେଇଯାଇଥାନ୍ତୁ ଆଉ।
ହଉ ଭାଇମାନେ, ନମସ୍କାର, ନମସ୍କାର ଆପଣ ସମସ୍ତଙ୍କୁ। ଆପଣ ବର୍ତ୍ତମାନ ଆଜ୍ଞା ମାଇଣ୍ଡ କଲେ କି କ୍ୟାମେରାରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଏତେ ଦ୍ରୁତ ବୁଦ୍ଧି ସବୁ କେଉଁଠି ଥାଏ? ଦର୍ଶକ ବନ୍ଧୁ, ଏହା ଗୋଟେ ଛୋଟ ହାସ୍ୟରସ ହେଇଥିଲେ ମଧ୍ୟ ଏ ବୁଦ୍ଧି ଦ୍ୱାରା ଆଜ୍ଞା ଆପଣଙ୍କ ଗାଡ଼ି ମଧ୍ୟ ଚୋରି ହେଇଯାଇପାରେ। ଆପଣ ହୁଏତ ଜାଣିନଥିବେ ଆପଣଙ୍କ ଗାଡ଼ିର ଲକ୍ ବା ତାଲା ଆଉ କେଉଁ ଚାବି ଦ୍ୱାରା ଖୋଲି ଯାଇପାରେ। ତେବେ ନିଶ୍ଚିନ୍ତ ଭାବରେ ସତର୍କ ରହିବେ, ଡବଲ ଲକ୍ ପକାଇବେ, କିନ୍ତୁ ଆଗକୁ ଆମ କାର୍ଯ୍ୟକ୍ରମ ଦେଖି ନିଶ୍ଚିନ୍ତ ଭାବରେ ହସିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
Welcome friends, welcome. We report, you decide. ବନ୍ଧୁଗଣ, ରିପୋର୍ଟିଂ କରିବା ପାଇଁ ହେଲେ ବିଶେଷ ଭାବରେ ଆମକୁ ଫିଲ୍ଡ ଉପରକୁ ଯିବାକୁ ପଡ଼ିବ। ସେଠି ଯାଇ ପବ୍ଲିକମାନଙ୍କ ସାଙ୍ଗରେ ମିଶି କଥା ଆଦାୟ କରିବା ପାଇଁ ପଡ଼ିବ। ଆଚ୍ଛା, ଏ ଆଦାୟକାରୀ ଲୋକ ଜଣକ କିଏ? Obviously reporter. ଆଜ୍ଞା, ରିପୋର୍ଟର ତ ନୁହନ୍ତି, ସେ ଜଣେ ରଙ୍ଗିଲା ରିପୋର୍ଟର। ଆପଣ ତାଙ୍କ ସାଙ୍ଗରେ ଭେଟ ହେବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ ତାଙ୍କ ସାଙ୍ଗେ ଟିକେ ଭେଟି, ନାଇଁ ନାଇଁ, ଭେଟିବାନି, ତାଙ୍କ ସାଙ୍ଗେ ଟିକେ ମିଶି ଆସିବା।
ଆଚ୍ଛା ମଣ୍ଟୁ ଭାଇ, ମୋର ମେକଅପ୍ ଠିକ୍ ଅଛି ନା? ସେତେ ତମେ ବୁଝୁନ କାହିଁକି? ଟିକେ ତ ରୁହ, ମୁଁ ଟିକେ ମେକଅପ୍ ନେଇଯାଏ। ମୋତେ ସୁନ୍ଦର ନା ଦେଖିଲେ କେମିତି ମୁଁ ଲାଗିବି କହିଲ? ମୁଁ ଟିକେ ମେକଅପ୍ ନେଇଯାଏ, ତାପରେ ଆମେ ଦବା। ହଁ।
ସେଇଥିପାଇଁ ପିଲାକୁ ମନା କରୁଥିଲି ନେଇକି ଆସିବିନି ବୋଲି।
ପ୍ଲିଜ୍ ମଣ୍ଟୁ ଭାଇ, ପ୍ଲିଜ୍ ପ୍ଲିଜ୍।
ଖାଲି ଥାବ, ଟାଇମ୍ ଲସ୍ କରୁଛି।
ମଣ୍ଟୁ ଭାଇ, ଠିକ୍ ହେଲା ନା? Hello, this is Saurabh. ମୋ ସହ ଅଛନ୍ତି କ୍ୟାମେରାମ୍ୟାନ୍ ଦୀପ୍ତି ଭାଇ। ଆମେ ଆସିଛୁ ଓଳଙ୍ଗ ଟିଭିରୁ। ଆସନ୍ତୁ, ଆମ ପବ୍ଲିକ ମାନଙ୍କୁ କିଛି କୋଶ୍ଚିନ୍ ପଚାରିବା। ହ୍ୟାଲୋ ସାର୍, ସାର୍ ଆପଣଙ୍କ ନାଁଟା କ'ଣ ଟିକେ କହିବେ?
ସୁରେଶ କୁମାର ସାହାଣୀ।
ଆପଣଙ୍କ ଘର କେଉଁଠି?
ଆମ ଘର ଛତିଆ।
ସାର୍, ମୁଁ ଠିକ୍ ଦେଖାଉଛି ନା?
ହଁ ଠିକ, ହଁ ଠିକ।
ଓକେ, ଠିକ୍ ଅଛି। ତ ସାର୍, ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ତୋଷ।
ସାର୍, ଠିକ୍ ଅଛି। ଦୀପ୍ତି ଭାଇ, ଟିକେ ରୁମ୍ ତ ମେକଅପ୍ ତ ନେବାକୁ ଦିଅ। ଆଚ୍ଛା, ମୁଁ ଆପଣଙ୍କୁ କେତେଟା କୋଶ୍ଚିନ୍ ପଚାରିବି, ଆପଣ ତ ଆନ୍ସର୍ ଦେବେ। ଆପଣ କେତେ ହ୍ୟାଣ୍ଡସମ୍, ଆପଣ ବହୁତ ହ୍ୟାଣ୍ଡସମ୍ ଅଛନ୍ତି। ସତରେ।
କୁହନ୍ତୁ।
ଆପଣ କେତେ କଳା ପଡ଼ିଗଲେଣି କହିବେ?
କେତେ ଚିନ୍ତା।
ଆପଣ ଟିକେ ନିଜ ଶରୀର କଥା ଟିକେ ଦେଖନ୍ତୁ, ଆପଣ କେତେ ସୁନ୍ଦର, କେତେ କଳା ପଡ଼ିଗଲେଣି କହିବେ? ଟିକେ ଇଆଡ଼ିକି ଆସୁନାହାନ୍ତି, ଫ୍ରେମ୍ରେ ଭଲ ଦେଖାଯିବେ।
ହଁ, କୁହନ୍ତୁ।
ଆସନ୍ତୁ ନା ଆଡ଼ିକି। ଏତେ ପରିଶ୍ରମ କରୁଛନ୍ତି ଆପଣ, ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି?
ଖରାଦିନ ମୌସୁମୀ ଅଲଗା ଗୋଟେ ପ୍ରକାର ଲାଗୁଛି।
ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି, ଆପଣ ଏମିତି କ'ଣ ହଉଛନ୍ତି?
ଏଠି କାଇଁ ଲାଗୁଛି? ଏଠି କାଇଁ ଲାଗୁଛି?
ଆଜ୍ଞା, ଶୁଣନ୍ତୁ ନା।
ନାଇଁ ନାଇଁ।
ମୁଁ ଆପଣଙ୍କୁ ଟିକେ ହଗ୍ କରିପାରିବି?
ରୁହ ରୁହ।
ମୁଁ ଆପଣଙ୍କୁ ଟିକେ ହଗ୍ କରିପାରିବି କି?
ଏମିତି କରିକି ଆଡଭର୍ଟାଇଜ।
ନା ନା, ମୁଁ ଆଡଭର୍ଟାଇଜ କରିବାକୁ ଚାହୁଁନି। ମୁଁ ଆପଣଙ୍କୁ ଟିକେ ହଗ୍ କରିପାରିବି କି? ଯେ ଆପଣଙ୍କୁ କୋଉ ସିଜନଟା ବେଶୀ ଭଲ ଲାଗେ?
ସମସ୍ତଙ୍କୁ ତ ସବୁ ଋତୁ ଭଲ ଲାଗିବନି ନା, ଯାହାକୁ।
ମଣ୍ଟୁ ଭାଇ, ଦେଖ, ତମେ ହେତିକଳୁ ମେମୋରି ଆଣ ଆମର ଏତେ।
ଏଠି ବି ମେମୋରି ସରିବାର ଥିଲା।
ଗଡ୍, ଟିକେ ଧରିବେ କି ଏଇଟା? ହଁ, ଏଇଟା ଟିକେ ଧରନ୍ତୁ, ଏଇଟା ଏମିତି ଟିକେ ମୋତେ ଦେଖାନ୍ତୁ। ହଁ, ଆପଣ ଲଗେଇବେ କି? ଆପଣ ଲଗାନ୍ତୁ ନା ଟିକେ, କିଛି ଖରାପ ନାହିଁ। ଆପଣ ଆସନ୍ତୁ ନା, ପାଖକୁ ଆସନ୍ତୁ। ଆପଣ ଏମିତି ଦୂରେଇକି କ'ଣ ପାଇଁ ରହୁଛନ୍ତି? ଆପଣ ଏତେ ଆକ୍ୱାର୍ଡ ଫିଲ୍ କରୁଛନ୍ତି କ'ଣ ପାଇଁ? ଆପଣ ଟିକେ ପାଖକୁ ଲାଗିକି ରୁହନ୍ତୁ ନା, ମୋତେ ଭଲ ଲାଗିବ। ମୋତେ ଏମିତି ନା ନା, ମୋତେ ଏମିତି ପାଖରେ ଛିଡ଼ା ହେଲେ ନା ମୋତେ ବହୁତ ଭଲ ଲାଗିବ। ଆପଣ କେତେ ସୁନ୍ଦର ହେଇଛନ୍ତି, ମୁଁ ଆପଣଙ୍କୁ ପାଖକୁ ଡାକୁଛି।
ନାଇଁ, ସୁନ୍ଦର କୋଉଠି ତ ଭଲ କଳା ପଡ଼ିଯାଇଛି।
ଆପଣ ହ୍ୱାଟ୍ସଆପ୍ ଚଲାନ୍ତି?
ହୁଁ।
ଆପଣଙ୍କ ନମ୍ବରଟା ମୋତେ ଟିକେ ଦେବେ?
କାଇଁ?
ଓକେ।
ଆମ ମେମୋରି
ଆସିଗଲା।
ଇଏ କି କର୍ଣ୍ଣମନ୍ତ୍ରଣା ରେ ବାବା!
ନାଇଁ ନାଇଁ।
ଶୁଣନ୍ତୁ, କ'ଣ ପାଇଁ?
ନାଇଁ।
ଆପଣଙ୍କ ନମ୍ବର ମୋତେ ଦେବେ?
ନାଇଁ ନାଇଁ।
କ'ଣ ପାଇଁ? ଟିକେ ରୁହନ୍ତୁ, ମୋ ଭାଇନାଙ୍କ ସହ ଟିକେ କଥା ଅଛି, ମୁଁ ଟିକେ ସେଠି କଥା ହେଇକି ଆସେ। ହଁ।
କଣକୁ ଆସୁନ, ସେଟିଂ କରିବା।
ତ ମୁଁ ଆପଣଙ୍କୁ ଆସିବେ ରାତିରେ, ମୋତେ ଆପଣଙ୍କ ନମ୍ବର ଦେବେ?
ସେମିତି ସମୟ ହେବନି।
କ'ଣ ପାଇଁ?
ଦୋକାନ ଅଛି, ବିଜନେସ୍ ଅଛି।
କ'ଣ ପାଇଁ? ସାର୍, ଆପଣ ଟିକେ ପାଖକୁ ଆସନ୍ତୁ, ଏତେ ଦୂରେଇ ଦୂରେଇ କାହିଁ ଯାଉଛନ୍ତି?
କୁହ। ନା, ନାଇଁ।
ଆପଣ ଡରୁଛନ୍ତି କ'ଣ ପାଇଁ?
ଏ ଭାଇ, ତମେ ଗୋଟେ କଥା ଶୁଣୁ, ତମେ ଜେଣ୍ଟସ ଲେଡ଼ିସ୍ ଭଳିଆ ହେଇଛ, ତମେ ଆମକୁ ଭାଇ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଲାଗୁଛି।
ନା ନା, ସେମିତି ନା ନା, ଆକ୍ଚୁଆଲି ସେମିତି କିଛି କଥା ନୁହେଁ। ମୋତେ ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗେ, ଏମିତି ଗେଟଅପ୍ ମୋତେ ବହୁତ ଭଲ ଲାଗେ।
ହଁ, ଠିକ୍ ଅଛି, ଭଲ।
ପୁଅ ପିଲା ସାଙ୍ଗରେ ମିଶିବାକୁ ଭଲ ଲାଗେ?
ହଁ, ନାଇଁ, ବହୁତ ଭଲ ଲାଗେ। ପୁଅ ହଉ କିମ୍ବା ଝିଅ ହଉ, ମୋତେ ବେସିକାଲି ପୁଅଙ୍କ ସହ କଥା ବହୁତ ଭଲ ଲାଗେ। ଆପଣ ଟିକେ ଆଡ଼ିକି ଆସନ୍ତୁ ନା।
ନା, ଆମେ କହିପାରିବୁ ଏଇଟା ଭିଡ଼ା ଆଡ୍ରାନ୍ସ ଲେଡ଼ିସ୍ ଭଳିଆ ହଉଛ, ଏଇଟା କିଏ କରିବ?
ଓକେ ମଣ୍ଟୁ ଭାଇ, ଟିକେ ଫୋନଟା ଧରିବ। ବର୍ତ୍ତମାନ ଆପଣ ବଢ଼ିଆ ଆନ୍ସର୍ ଦେଲେ, ମୁଁ ଆପଣଙ୍କ ସହ କିଛି ପର୍ସନାଲି କଥା ହେବାକୁ ଚାହୁଁଛି।
ଏ ଭାଇ ଭଲ କୋପରେଟ୍ କରୁଛନ୍ତି ଯେ।
ଏଇଟା ହଉଛି ଆମ ମାର୍କେଟଟା, ଲୋକ ଅନଉଛନ୍ତି ଆମକୁ। ତମେ
ଆଜ୍ଞା, ଆମେ ଜାଣୁଛୁ ଏଇଟା ଆପଣଙ୍କ ମାର୍କେଟ, ଆମେ ତ ଆପଣଙ୍କ ଏରିଆକୁ ଆସିନୁ, ସେ ଯୋଗୁଁ ମୁଁ କହିଲି। ଆପଣ ମୋ ଘର ବି ଏଇଠି କଟକରେ।
ହଁ, ମୁଁ ମରିଯାଏ ରେ।
ରୁହ ଟିକେ, ଆଉ ତମେ ତ ଓଭର ଏଇ ସେଠି।
ମୁଁ ଆପଣଙ୍କୁ ଗୋଟେ କିସ୍ କରିବି।
କ'ଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା?
ମୁଁ ଆପଣଙ୍କୁ ଗୋଟେ କିସ୍ କରିବି। ମୋ ହାତ ଛାଡ଼ନ୍ତୁ, ଗୋଟେ କିସ୍ ଦେଇକି ସେଲ୍ଫି ନେବି ନା ପ୍ଲିଜ୍? ଗୋଟେ କିସ୍ ଦେଇକି ସେଲ୍ଫି ନେବି।
ନୋ।
ୱାଇ? କ'ଣ ପାଇଁ? ମୋ ପାଖକୁ ଟାଇମ୍ ଦେବେ ନା ମୋତେ? ମୋ ପାଖକୁ ଆସିବେ ନା?
ନୋ ନୋ।
ଟାଇମ୍ ଦିଅନ୍ତୁ ଆମ ପାଖରେ।
ଆପଣଙ୍କର ଆଇଡ଼ିଓଲୋଜି କ'ଣ ଆମେ ତ ଜାଣିନୁ, ତ ପଚାରିଲେ ଆମେ କହିଦେଲୁ। କିନ୍ତୁ ଆଉ ସେସବୁ ଜିନିଷ ଯେଉଁ କହୁଛନ୍ତି, କିଛି ନା, ଏମିତି ବାଟରେ ଘାଟରେ ଯେତେବେଳେ ଭେଟ ହେବା କଥା ହେଇଯିବା ଆଉ।
ନା, ଆପଣ ଆସନ୍ତୁ ନା।
ନା, ନା।
ଶୁଣନ୍ତୁ ଶୁଣନ୍ତୁ।
ନୋ ନୋ।
ନୋ ପ୍ଲିଜ୍, ମଣ୍ଟୁ ଭାଇ ଟିକେ ଡାକନ୍ତୁ, ସାର୍ଙ୍କୁ ଟିକେ ଡାକ। ସାର୍ ଶୁଣ, ଶୁଣନ୍ତୁ ନା।
ହଁ, ନାଇଁ, ମୁଁ ତମ
ଇଏ କଣ ସତରେ ନେଇକି ଚାଲିଗଲେ ନା କ'ଣ? ହଉ, ଆଗକୁ ବଢିବା।
ନା ନା, ମୁଁ ତମକୁ
ପିମ୍ପୁଡ଼ି କ୍ୟାମେରା।
ଶୁଣ ନା, ଶୁଣ।
କ'ଣ ହେଇଛି ଭାଇ?
ଆରେ ଭିଡ଼ା ଉଠା ଟଣା ଉଠି।
ମୋ ସହ ଆପଣ ମୋ ରୁମକୁ ଯିବେ।
ରିଲାକ୍ସ। ଆପଣ ଆମ ପ୍ରୋଗ୍ରାମରେ ଅଛନ୍ତି, ଓଟିଭିରେ ପ୍ରୋଗ୍ରାମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଶହେଟା ମଜାକ କରୁଥିଲୁ। ବର୍ତ୍ତମାନ ଏଇଟା ଓଟିଭି ଆଜ୍ଞା ମାଇଣ୍ଡ କରି ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଆମେ ଏଇଟା ଆମ ଓଟିଭିର ଆଜ୍ଞା ମାଇଣ୍ଡ କଲେ ସୁଟିଂ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
क्या बात है! କେହି କେବେ ଭାବିନଥିବେ କେଉଁ ଚରିତ୍ର କେମିତି। ବନ୍ଧୁ, ବେଳେବେଳେ ଏମିତି ହୁଏ, ମଣିଷର କିଛି କଥା ଆଉ ଅନୁଭୂତି ଇମାଜିନେସନ୍ ବାହାରେ ଥାଏ, ଆଉ ସେମିତି କିଛି କୁତୁକୁତିଆ ଇମାଜିନେସନକୁ ଆମେ ସ୍ଥାନ ଦେଇଥାଉ ଆମ କାର୍ଯ୍ୟକ୍ରମରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମେ ଟିକେ ଲେଖାପଢ଼ା କରିବା। ଆଚ୍ଛା, ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି? ଆଉ ନାହିଁ ଯଦି ଭଲ କଥା। ଆମର ଜଣେ ମହାଶୟ ଅଛନ୍ତି, ସେ ଗୋଟେ ଚିଠି ଲେଖେଇବାକୁ ଚାହାନ୍ତି ଆଉ ତାପରେ ବସି ଭାବନ୍ତି। ଦେଖନ୍ତୁ, ଆପଣ ଭାବିଲେ ତ ଏମିତି ଅନେକ କିଛି ଭାବିବେ, କିନ୍ତୁ ସବୁବେଳେ ଆପଣଙ୍କ ଭାବନା ଅନୁସାରେ ରେଜଲ୍ଟ ମିଳିବ ସେମିତି ତ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଚିଠି ଆଜ୍ଞା ଆଜି ନିହାତି ଟିକି ଚଢ଼େଇ ପାଲଟିବ, ଆଉ ଚିଠି ଠିକ୍ ସ୍ଥାନରେ ମଧ୍ୟ ପହଞ୍ଚିବ। ଆପଣ ଖାଲି ଧୈର୍ଯ୍ୟ ରଖନ୍ତୁ।
ଭାଇ, ଭାଇ, ଆପଣ ଲେଖିପାରିବେ? ଗୋଟେ ଓଡ଼ିଆ ଲେଖିପାରିବେ?
କ'ଣ ଲେଖିବେ?
ଏଇଟା ଲେଖିଦେବେ। ମୁଁ ନୁହଁ ଗାଁ ମୋ ମୋବାଇଲଟା ଭାଙ୍ଗି ଯାଇଛି ତ, ମୋ ମା ପାଖକୁ ଚିଠି ଲେଖିବି। ମୋର ମୋବାଇଲ ଭାଙ୍ଗି ଯାଇଛି, 300 ଟଙ୍କା ଦରକାର। ସେ ପଢ଼ିଦେବ, ପଠେଇଦେବ ସେ ବସ୍ ହାତରେ।
ଦୋକାନ ଫୁଲ ଦୋକାନଟା?
ହଁ।
ସେଠିକି ଯାଅ, ସେଠି ବସନ୍ତି ଲୋକ, ଲେଖିଦେବ, କିଛି ଅସୁବିଧା।
କିଏ ଭାଇନା, ଟିକେ ଲେଖି ଦଉନା।
ହଁ ନା, କାଗଜ ଆଣିଛି, ପେନ୍ ଆଣିଛି, ଟିକେ ଗୋଟେ ସାହାଯ୍ୟ କରିବାକୁ ଗୋଟେ ଖାଲି ଚିଠି ଲେଖିଥାନ୍ତେ, ମୋ ମାଆକୁ ପଇସା ମାଗିଥାନ୍ତେ ତ।
ଚିଠି କ'ଣ ଫୋନ୍?
ଫୋନ୍ ବା ନାହିଁ ମୋର, ନମ୍ବର ଜାଣିନି। ମୁଁ ଯାହା କହୁଛି ସେଇଆ ଲେଖନ୍ତୁ। ତା 18/5/1997। ଆଜି ତା 7/18/1997। 1997, 2019। 1997 କ'ଣ ପାଇଁ ଲେଖିଲେ?
କ'ଣ କଲେ? 1997 ଲେଖୁଛ ତମେ।
ମୁଁ ସିନା ମୂର୍ଖ, ଆପଣଙ୍କ ମୂର୍ଖ।
କ'ଣ ତମେ କହିଲ ତମେ ଡାକିବ, ମୁଁ ଲେଖିବି।
ଏଇଟା କୋଉ ମାସ ଚାଲିଛି?
ଓହୋ, ସେ କଥା ତମେ କହୁନ।
ଆଉ ତମେ ସେଇ କଥା, ତମେ ବି ମୂର୍ଖ ଭଳିଆ ଲେଖିଦେଉଛ ଗୋଟେ। ତମେ ସିନା ପାଠ ପଢ଼ିବ, ତମେ ମୂର୍ଖ ଭଳିଆ ହଉଛ।
ଆଜିଆ ଡେଟ୍, ଆଜି କେତେ ତାରିଖ? 8।
ଆପଣ ଜାଣିଥିବେ। ଲେଖିଲ ତାରିଖ, ଲେଖିଲ, ଲେଖ। ମା, ମୁଁ ସୁରେଶ ମାରାଣ୍ଡି, ମୋ ଫୋନ 2 ଦିନ ପୂର୍ବରୁ ଭାଙ୍ଗିଗଲା। ଗୋଟେ ବଡ଼ ଟିକେ ଓସାରିଆ, ଟିକେ କଳା ହେଇକି କ'ଣ, ଆରେ ଗୋଟେ ଯିଏ ମୋବାଇଲ ଭାଙ୍ଗିଛି, ମୋ ମୋବାଇଲ ଭାଙ୍ଗିଗଲା। ଗୋଟେ ମୂର୍ଖ, ଗୋଟେ ମୂର୍ଖ ଲେଖିଲ, ଗୋଟେ ଅପାଠୁଆ, ଗଧ, ଚୋର, ଯିଏ ଏଇ ଚିଠିଟା ଲେଖିବାରେ ସାହାଯ୍ୟ କରିଛନ୍ତି।
ତାପରେ ଆଉ କ'ଣ କୁହ, ସେତିକି ତ ଗଲା।
ହଁ, ମୁଁ ଏବେ ତ ଜଷ୍ଟ ଆରମ୍ଭ ହେଲା।
କ'ଣ ଲେଖିଲ, ପଢ଼ିଲ?
ହଁ ମା, ମୁଁ ସୁରେଶ ମାରାଣ୍ଡି, ମୋ ଫୋନ 2 ଦିନ ପୂର୍ବରୁ ଭାଙ୍ଗିଗଲା। ଗୋଟେ ବଡ଼ ଟିକେ ଓସାରିଆ, ଗୋଟେ ବଡ଼ ଗଧ, ଗୋଟେ ବଡ଼ ମୂର୍ଖ।
ଯିଏ ଏଇ ଚିଠିଟା ଲେଖୁଛି।
ଚିଠି ତ ମୁଁ ଲେଖୁଛି ନା।
ଦେଖିଲେ, ଗୋଟେ ଗଧ ଯିଏ ଏଇ ଚିଠିଟାକୁ ଲେଖିବାରେ ସାହାଯ୍ୟ କରୁଛନ୍ତି।
ମୋବାଇଲରେ କେତେ ଖର୍ଚ୍ଚ ହବ?
300 ଟଙ୍କା ଖର୍ଚ୍ଚ ହବ। କିନ୍ତୁ ଯୋଉ ଲେଖିଲେନି କି ଗୋଟେ ମୂର୍ଖ, ଗଧ, ଅପାଠୁଆ, ସିଏ ଏଇ ଚିଠିଟା ଲେଖିବାକୁ ସାହାଯ୍ୟ କରୁଛନ୍ତି।
ଇଏ ତ ରଚନା ଲେଖିବାରେ ମଗ୍ନ ଆଉ।
କଣ ଲେଖିଲେ, ପଢିଲେ ଟିକେ।
ମା, ମୁଁ ସୁରେଶ ମାରାଣ୍ଡି କହୁଛି, ମୋର ମୋବାଇଲ ଭାଙ୍ଗି ଯାଇଛି।
ଆଉ ଟିକେ ଜୋରେ ପଢୁନାହାନ୍ତି, ମୋର ଟିକେ କାନ ଦୋଷ ବି ଅଛି ଟିକେ ଟିକେ। ଯିଏ ଏ ଚିଠି ଲେଖୁଛି।
କହିବ ଲେଖିବ ନା, ତମେ ଗୋଟେ ଅଧା କହିଲେ ଅଧା ଲେଖିବ, ଇଏ କ'ଣ?
ଏ ତମ ଦେଇ ହବନି, ମେତେ ଦିଅ।
ଗୋଟେ ମୂର୍ଖ। ଆଉ ଥରେ ପ୍ରଥମରୁ ପଢନ୍ତୁ, ମୁଁ ଟିକେ ବୁଝିପାରିଲିନି।
ମା, ମୁଁ ସୁରେଶ ମାରାଣ୍ଡି, ମୋ ମୋବାଇଲ ଭାଙ୍ଗିଦେଲା ଜଣେ ଗୋଟେ ମୂର୍ଖ, ପାଠୁଆ, ଷଣ୍ଢ ମୁହାଁ। ସେଇ ଯିଏ ଚିଠି ଲେଖିବାରେ ସାହାଯ୍ୟ କରିଛି, ସେ ଚିଠି ଯିଏ ଲେଖୁଛି ସିଏ ଗୋଟେ ମୂର୍ଖ। ଓକେ, ତାପରେ
କୁହ, ତାପରେ ତମେ କୁହ।
ଟିକେ ପଢୁନାହାନ୍ତି।
କଣ ମାଇଣ୍ଡ କଲ କି? ଆଉ ଟିକିଏ ଲେଖିଦିଅ।
ଗୋଟେ ବଡ ମୂର୍ଖ ଲେଖିଛନ୍ତି।
ଗୋଟେ ଅପାଠୁଆ, ଗୋଟେ ଗଧ। ଦେଖୁନାହାନ୍ତି ଟିକେ, ଏ ଚିଠି ଯିଏ ଲେଖିଛି ମୂର୍ଖ ଲେଖିଛନ୍ତି ତ ନା ଅପାଠୁଆ ଗଧ? ଭାଇ ଶୁଣ ଶୁଣନ୍ତୁ, ସିଏ ଏତେ ବଡ଼ ମୂର୍ଖ, ସିଏ ନିଜ ନିଜକୁ ଲେଖୁଛି ବି ମୂର୍ଖ। ଲେଖୁଛି ଯେ ସିଏ ଗୋଟେ ବଡ଼ ମୂର୍ଖ, ଗୋଟେ ବଡ଼ ଗଧ, ଯିଏ ଏଇ ଚିଠିଟା ଲେଖୁଛି।
ମୁଁ ଲେଖୁଛି ନା ତମେ ଲେଖୁଛ?
ତମେ ଲେଖୁଛ।
ମୁଁ ତା ମାନେ ମୁଁ ଗଧ? ବିଧାତା ନା ନା, ମୁଁ ଗଧ। ଆଉ ଗଧ ତ ତୁମେ ଏଟା ଲେଖିଲି କେମିତି କହୁଛ କି ତମେ? ହଉ ଛାଡ଼, ଯାହା କହୁଛ କହୁଛ ଆଉ।
ଗୋଟେ ବଡ଼ ମୂର୍ଖ ଏଇ ଯିଏ ଚିଠିଟା ଲେଖୁଛି।
ମାରିବ ନା କଣ?
ତୁ ଯେତେବେଳେ ମତେ 300 ଟଙ୍କା ଦବୁ, ମୁଁ ସେ ବଡ଼ ମୂର୍ଖକୁ ଦେଇଦେବି, ଗଧକୁ। ସେ ବହୁତ ପରିଶ୍ରମ କରିକି ଲେଖିଥିଲେ। ଦେଖିଲ? ହଁ, ମତେ 300 ଟଙ୍କା ତମେ ଦବ।
ସତ୍ୟାନାଶ, କି ପିଲା।
ଧର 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 ଧର। କଣ ହେଲା ଯେ? ମୁଁ ବୋଉଠୁ ଆଣି ଦେଇଦେବି ପୁଣି। ଆପଣ କ'ଣ ଲେଖିଲେ ଆଉ ଥରେ ପଢ଼ିଦିଅନ୍ତୁ ନହେଲେ। ଇଏ କ'ଣ ଯେ ଟିକେ ରହୁନାହାନ୍ତି।
କ'ଣ ହଉଛି? ଆରେ ତୁମ ଚିଠି।
ଗାଡ଼ି ଭିତରେ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଏଠିକି ଆଇଲ ଟିକେ।
ବର୍ତ୍ତମାନ ମୁଁ ଭାବୁଛି ତାଠାରୁ 300 ଟଙ୍କା ନେବି।
ଏଠି ପୁଣି ସାଇନ୍ ମରା ହେଇଛି ତାଙ୍କର। 300 ଟଙ୍କା ତାଙ୍କଠୁ ଆଣିବି ନା ନାହିଁ?
300 ଟଙ୍କା ରୋଜଗାର କରିବାକୁ ଗଲେ କେତେ ଦିନ ଲାଗିବ ଜାଣିଛ?
କେତେ ଦିନ ଲାଗିବନି। ଆମର ସେଠି ଗୋଟେ କ୍ୟାମେରା ଅଛି, ଦେଖନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତେବେ ବନ୍ଧୁ, ଆମେ ଯାହା ବି କଲୁ ଆପଣଙ୍କର ମନୋରଞ୍ଜନ ପାଇଁ ହିଁ କଲୁ। ଆଶା କରୁଛୁ ଏ ସେଗମେଣ୍ଟଟିକୁ ଆପଣ ମନ ଭରି ଉପଭୋଗ କରିଥିବେ। ତେବେ ସମୟ ତ ଇଶାରା ଦେଲାଣି, ଆଜି ପାଇଁ ଏଇଠି ରଖିବା ପାଇଁ ପଡ଼ିବ ଆମ କାର୍ଯ୍ୟକ୍ରମକୁ। ସେଇ କଥା ପୁଣି ଥରେ ଦୋହରେଇବି, ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ ତିନୋଟି ମଜାଳିଆ କୁତକୁତିଆ ସେଗମେଣ୍ଟ ସହିତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲିକିରେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?